ନର୍ତ୍ତକ ଛାଗଳ, ଲେଖକ ମନୋଜ ଦାସ। ଅନେକ ଦିନ ତଳର କଥା। ରୋହିତପୁର ସହର ନହେଲେ ବି ସହର ପ୍ରାୟ ଜନପଦ। ସେଠି ଥିଲା ଦେବ ମନ୍ଦିର, ବିଦ୍ୟାଳୟ ଏବଂ ବଡ଼ ବଜାର। ସର୍ବୋପରି ରୋହିତପୁରରେ ରହିଥିଲେ ମହାଜନ ମାକୁନ୍ଦ ମୁଦୁଲି। ରହିଥିଲେ ବୋଲି କହିଲିଟି? ହଁ, କାରଣ ଏ କଥା ଲେଖିବା ବେଳକୁ ସେ ଆଉ ସେଠି ନଥିଲେ। ସେ ସହରକୁ ଉଠି ଯାଇଥିଲେ। ଉଠିଯିବାର କାରଣ ରୋହିତପୁରରୁ ତାଙ୍କର ଆଉ ବିଶେଷ ଲାଭ ଉଠାଇବାର ଆଶା ନଥିଲା। ମାଲିମକଦ୍ଦମାରେ ପକାଇ ସେ ସେଠାକାର ସବୁ ସ୍ୱଚ୍ଛନ୍ଦ ଲୋକଙ୍କୁ ପ୍ରାୟ ସର୍ବସ୍ୱାନ୍ତ କରିସାରିଥିଲେ। ଯେଉଁ ବିପୁଳ ଧନ ସେ ଠୁଳ କରିଥିଲେ, ସହରରେ ଗୋଟାଏ ବିରାଟ ବେପାର ଆରମ୍ଭ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ସେ ରୋହିତପୁର ଛାଡ଼ି ଚାଲିଗଲେ ବୋଲି ଯେଉଁଦିନ ଜଣାପଡ଼ିଗଲା, ସେଦିନ ଗ୍ରାମର ସବୁଠାରୁ ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ଘରେ କ୍ଷୀରି ଚକୁଳି ତିଆରି ହେଉ ବୋଲି ବରାଦ କରିଥିଲା। ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ଲମ୍ବୋଦର ମିଶ୍ର ଗବେଷଣା କରି କହିଥିଲେ କି ତ୍ରେତା ଯୁଗରେ ଶ୍ରୀରାମଙ୍କ ବାନର ବାହିନୀ ରୋହିତପୁର ଭିତର ଦେଇ ଗଲାବେଳେ ସେମାନଙ୍କ ଭିତରୁ କାହା କାହାକୁ ଶୋଷ ଲାଗିଥିଲା ଏବଂ ରୋହିତପୁରର ତତ୍କାଳୀନ ବାସିନ୍ଦାମାନେ ସେମାନଙ୍କୁ ପାଣି ଯୋଗାଇବାରେ ତ୍ରୁଟି କରିଥିଲେ। ସେହି ଅତୃପ୍ତ ବାନରମାନଙ୍କ ଅସନ୍ତୋଷ କଳିଯୁଗରେ ମୁକୁନ୍ଦ ମାଦୁଲି ରୂପରେ ସମ୍ଭବ ହୋଇ ସେ ଦିନର ସେ ଅବିବେକୀ ଗ୍ରାମବାସୀମାନଙ୍କ ବଂଶଧରମାନଙ୍କୁ ଆକଣ୍ଠ ଶୋଷଣ କରୁଥିଲା। ତେବେ ରୋହିତପୁରରୁ ମୁକୁନ୍ଦଙ୍କର ବହୁତ ପ୍ରାପ୍ୟ ରହିଥିଲା। ଗୁଡ଼ିଏ ଖାତକଙ୍କ ଘରଦ୍ୱାର ନିଲାମ ହେବା କଥା ଓ ସେଥିରୁ ତାଙ୍କୁ ଅନେକ ଟଙ୍କା ମିଳିବା କଥା। ନିଲାମ ପାଇଁ ଯେଉଁ ଦିନଟି ଧାର୍ଯ୍ୟ ହେଲା, ସେଦିନ ଅନେକ କାରଣରୁ ମାକୁନ୍ଦ ମୁଦୁଲି ରୋହିତପୁର ଯାଇପାରିଲେ ନାହିଁ। ଅତଏବ ପୁତ୍ର ବୀରେନ୍ଦ୍ରକୁ ଯିବାକୁ କହିଲେ। ବୀରେନ୍ଦ୍ର ପୃଥିବୀର ସବୁଠାରୁ ବିଚକ୍ଷଣ ବୁଦ୍ଧିମାନ ବ୍ୟକ୍ତିମାନଙ୍କ ଭିତରେ ଅନ୍ୟତମ ଭାବରେ ନିଜକୁ ଗଣ୍ୟ କରୁଥାଏ। ମୋ ଭଳି ପୁଅ ପାଇ ଯେକୌଣସି ବାପା ଗର୍ବରେ ଫାଟି ପଡ଼ିବା ଉଚିତ। ସେ ବୋଉ ଓ ଜେଜେମାଙ୍କ ଆଗରେ ବାରମ୍ବାର ଏକଥା କହୁଥାଏ। କିନ୍ତୁ ସେମାନେ ଏକଥା କହୁନଥାନ୍ତି କି ମହାଜନ ମାକୁନ୍ଦ ମୁଦୁଲି ଫାଟିବାର କୌଣସି ଲକ୍ଷଣ ଦେଖାଯାଉନଥାଏ। ବୀରେନ୍ଦ୍ର ସେଥିରେ ବଡ଼ ବିସ୍ମୟ ତଥା ହତାଶ ଅନୁଭବ କରୁଥାଏ। ଟଙ୍କା ଅସୁଲ କରିବା ସକାଶେ ରୋହିତପୁର ଆସିଲା ବୀରେନ୍ଦ୍ର। ଯଥା ସମୟରେ କର୍ତ୍ତୃପକ୍ଷ ନିଲାମ ଡାକିଲେ ଏବଂ ଅସହାୟ ଖାତକମାନଙ୍କଠାରୁ ଆଦାୟ ହେବା ଅର୍ଥରୁ ମାକୁନ୍ଦ ମାଦୁଲିଙ୍କ ପ୍ରାପ୍ୟ 10,350 ଟଙ୍କା ବୀରେନ୍ଦ୍ରକୁ ଦେଇଦେଲେ। ବୀରେନ୍ଦ୍ର 11 ଥର ସେ ଟଙ୍କା ଗଣିକରି ବୋକଚାରେ ରଖିଲା। ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ ପ୍ରଚୁର ଟଙ୍କା କଉଡ଼ି ଧରି ମଧ୍ୟ ଲୋକେ ନିରାପଦରେ ହାଟ ବଜାରରେ ଯିବା ଆସିବା କରିପାରୁଥିଲେ। ବୀରେନ୍ଦ୍ର ସହରକୁ ଫେରିବ, ଏତିକି ବେଳେ ସହରରୁ ସଦ୍ୟ ଆସିଥିବା ରୋହିତପୁରର ଜଣେ ବାସିନ୍ଦାଙ୍କଠାରୁ ସେ ଖଣ୍ଡିଏ ଚିଠି ପାଇଲା। ଲେଖିଥିଲେ ପିତୃଦେବ ମାକୁନ୍ଦ ମୁଦୁଲି, ରୋହିତପୁର ଅଞ୍ଚଳରେ ଭଲ ଛେଳି ଶସ୍ତାରେ ମିଳେ। ପୁଅ ଯେମିତି ସବୁଠାରୁ ଉତ୍କୃଷ୍ଟ ଛେଳି କିଣି ନେଇ ଆସିବ, ଦାମ ଚଢ଼ା ହେଲେ ବି ଯାଏ ଆସେ ନାହିଁ। ଏକଥା ଥିଲା ଚିଠିରେ ନିର୍ଦ୍ଦେଶ। ସେଦିନ ସାପ୍ତାହିକ ହାଟ ଖଣ୍ଡମଣ୍ଡଳରେ ବିଖ୍ୟାତ। ବୀରେନ୍ଦ୍ର ହାଟକୁ ଗଲା। ସବୁଠୁ ବଡ଼ ଛେଳି ବେପାରୀ ପାଖରେ ତାର ସମୁଦାୟ ଛେଳି ଦେଖିଲା। କିନ୍ତୁ ଯେହେତୁ ସେ ବୁଦ୍ଧିମାନ, ତେଣୁ ନାପସନ୍ଦ ଭାବ ଦେଖାଇ କହିଲା, ଓଃ, ଏଗୁଡ଼ା ଛେଳି ନା ପାଣି କଖାରୁ ମ? ଆଜ୍ଞା, କ'ଣ କହିଲେ? ଛେଳି ନା କ'ଣ? ପ୍ରଥମେ ନିଜ କାନକୁ ବିଶ୍ୱାସ କରୁନଥିବା ବେପାରୀ ପଚାରିଲା। କହିଲି କି ଏଗୁଡ଼ା ଛେଳି ନା ପାଣି କଖାରୁ? ବୀରେନ୍ଦ୍ର ଏଥର କଣ୍ଠସ୍ୱର ବଳିଷ୍ଠ କରି କହିଲା। ଏ ଅପୂର୍ବ ତୁଳନାରେ ଚମତ୍କୃତ ହୋଇ ବେପାରୀ କହିଲା, ବାବୁ, ତମେ ତେବେ ସେ ଭିଲ୍ ଯାଦୁକର ପାଖକୁ ଯାଅ। ଆମ ଛେଳିଗୁଡ଼ା ଏମିତି ପାଣି କଖାରୁ। ଭିଲ୍ ଯାଦୁକର ପ୍ରସଙ୍ଗରେ କୌତୂହଳୀ ହୋଇ ବୀରେନ୍ଦ୍ର ପଚାରି ବୁଝିଲା କି ସେ ଲୋକ 2 ଦିନ ହେଲା ସରୋବର କୂଳରେ ତମ୍ବୁ ପକାଇ ରହିଛି ଓ କେତୋଟି ଅଦ୍ଭୁତ ଛେଳି ସାହାଯ୍ୟରେ ନାନା ହବୁ ବିଦ୍ୟା ଦେଖାଉଛି। ବୀରେନ୍ଦ୍ର ଯାଇ ଯାଦୁକରକୁ ପଚାରିଲା, ତମଠି କୁଆଡ଼େ ଅଦ୍ଭୁତ ଛେଳି ଅଛନ୍ତି? ଅଛନ୍ତି। କସରତ ଦେଖାଇବ? ଦେଖିବାକୁ ହେଲେ 50 ଟଙ୍କା ଦେବାକୁ ହେବ, ଯାଦୁକର କହିଲା। ବୀରେନ୍ଦ୍ରର କୌତୂହଳ ବଢ଼ିଗଲା। ସେ 50 ଟଙ୍କା ଦେବାକୁ ରାଜି ହେଲା। ଭିଲ୍ ବାପୁଡ଼ା ତମ୍ବୁ ଭିତରୁ ଗୋଟାଏ ଛେଳି ବାହାର କରି ଆଣି ଯେମିତି ତାଳି ବଜାଇଛି, ସେମିତି ଛେଳିଟି ଦୁଇ ଗଛ ଭିତରେ ବନ୍ଧା ହୋଇଥିବା ଖଣ୍ଡିଏ ଦଉଡ଼ି ଉପରକୁ କୁଦି ପଡ଼ି ତା ଉପରେ ଚାଲିଲା। ପୁଣି ଗୋଡ଼ ଛନ୍ଦି ତଳକୁ ଓହଳି ପଡ଼ି ଏପଟରୁ ସେପଟକୁ ଚାଲିଗଲା। ତାପରେ ଦଉଡ଼ି ଉପରେ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରି ଠିଆ ହେଲା ମଧ୍ୟ। ବୀରେନ୍ଦ୍ର ବିସ୍ମୟ ବିମୂଢ଼ ଭାବରେ ସେ ଦୃଶ୍ୟ ଦେଖୁଥାଏ। ବାପା ଉତ୍କୃଷ୍ଟ ଛେଳି ନେଇଯିବାକୁ ନିର୍ଦ୍ଦେଶ ଦେଲାବେଳେ ଦୁନିଆରେ ଏଭଳି ଛେଳି ସମ୍ଭବ ବୋଲି କଦାପି କଳ୍ପନା କରିନଥିବେ। ସେ ଯଦି ଏହାକୁ ନେଇଯାଇ ବାପା ତଥା ସହରରେ ସଦ୍ୟ ପରିଚିତ ବ୍ୟକ୍ତିମାନଙ୍କ ଆଗରେ ଏହାର କସରତ ଦେଖାଇପାରେ, ତେବେ ସେ ରାଜନବରକୁ ନିମନ୍ତ୍ରିତ ହେବା ଅସମ୍ଭବ ନୁହେଁ। ଆଉ ସେ ଶୁଣିଥିଲା ରାଜକୁମାରୀ ହବୁବିଦ୍ୟା ଦେଖିବାକୁ ବଡ଼ ଭଲ ପାଆନ୍ତି। ବୀରେନ୍ଦ୍ର ପାନିଆ ବାହାର କରି ମୁଣ୍ଡ କୁଣ୍ଡାଇ ପକାଇଲା ଓ ମୁହଁ ପୋଛି ପକାଇଲା। ତେଣେ ଯାଦୁକରର ହୁକୁମ ମାନି ଛେଳି ଦଉଡ଼ି ଉପରେ ଡେଇଁଲା ମଧ୍ୟ। ଆଶ୍ଚର୍ଯ୍ୟ, ବୀରେନ୍ଦ୍ର କହିଲା। ଜରୁର। ତେବେ ତମେ ଯଦି ମୋର ଗାୟକ ଛାଗଳକୁ ଦେଖିବ, ତେବେ କେଡ଼େ ଆଶ୍ଚର୍ଯ୍ୟ ନ ହେବ। 100 ଟଙ୍କା ଦର୍ଶନୀ। ଗାୟକ ଛାଗଳ? ଭିଲ୍ ବାପୁଡ଼ା ଆଉ କିଛି ନ କହି ତମ୍ବୁ ଭିତରୁ ଅନ୍ୟ ଏକ ଛେଳି ବାହାର କରି ଆଣିଲା। ଗାରେ ପିଲା ଗା, ଗୋଟିଏ ଭଲ ରାଗ ଗାଇ ପକା, ସେ କହିଲା। ସଙ୍ଗେ ସଙ୍ଗେ ଛେଳିଟି ବସିପଡ଼ି ଛାମୁ ଗୋଡ଼ ଦୁଇଟାରୁ ଗୋଟାଏ କାନ ପାଖକୁ ନେଇ ଅନ୍ୟଟି ବିସ୍ତାର କରି ଗୀତ ବୋଲିଲା। ବୀରେନ୍ଦ୍ର କିଛି ସମୟ ଯାଏ କଥା କହିପାରିଲା ନାହିଁ। କ'ଣ ବାବୁ, ଏତିକିରେ ହତବମ୍ବ? ଯଦି ମୋର ନର୍ତ୍ତକ ଛାଗଳକୁ ଦେଖିବ ତେବେ ଆଉ 200 ଟଙ୍କା ଦର୍ଶନୀ। ନର୍ତ୍ତକ ଛାଗଳ? ଆଉ କ'ଣ? ଭିଲ୍ ଯାଦୁକର ତୃତୀୟ ଥର ପାଇଁ ଛେଳିଟିଏ ବାହାର କରି ଆଣିଲା। ଦେଖା, ଦେଖା ବାବୁଙ୍କୁ ଗୋଟାଏ ନାଚ। ଛେଳି ଯେ ଖାଲି ନାଚିଲା ସେତିକି ନୁହେଁ, ମଧୁର କଣ୍ଠରେ ଗାଇଲା ମଧ୍ୟ ଅଧଘଣ୍ଟାଏ ପର୍ଯ୍ୟନ୍ତ। ସେ ଅଧଘଣ୍ଟାକ କାଳ ବୀରେନ୍ଦ୍ର ମୁହଁରେ କଥା ପଲଟିଲା ନାହିଁ। ତାପରେ ସେ ପଚାରିଲା, ଭିଲ୍ ସର୍ଦ୍ଦାର, ଏହାର ମୂଲ୍ୟ କେତେ? 10,000 ଟଙ୍କା, ଗୋଟାଏ ପଇସା କମ୍ ନୁହେଁ। ମୋ ପାଖରେ ଦର୍ଶନୀ ଟଙ୍କା ପରେ ଜମାରୁ ସେତିକି ଅଛି। ଦେଇଦିଅ। ତମେ ଯଦି ବୁଦ୍ଧିମାନ ହୋଇଥିବ, ବର୍ଷକ ଭିତରେ ଏ ଛେଳିର କଳା କସରତ ଦେଖାଇ ଲକ୍ଷେ ଟଙ୍କା ଉପାର୍ଜନ କରିବ। ରାଜା ଯଦି ଏହାର ଗୁଣ ଜାଣିବେ, ତେବେ 10 ଲକ୍ଷ ଦେଇ କିଣିନେବେ, ଭିଲ୍ କହିଲା। ବୀରେନ୍ଦ୍ର ଯେ ବୁଦ୍ଧିମାନ ଏଥିରେ ତାର ନିଜର ତ ସନ୍ଦେହ ନଥିଲା। ସେ ଆଉ ବିଳମ୍ବ ନ କରି ପକେଟ ଝାଡ଼ି 10,350 ଟଙ୍କା ଗଣିଦେଲା। ରୋହିତପୁରରେ ବିନା ପଇସାରେ ତାକୁ କେହି ଖାଇବାକୁ ଦେବେ ସେ ସମ୍ଭାବନା ନଥିଲା। ଘୋଡ଼ା ଗାଡ଼ିଟିଏ ଭଡ଼ା କରି ସେ ସହରକୁ ଫେରିବ ବୋଲି ସ୍ଥିର କଲା। କିନ୍ତୁ ଗାଡ଼ିବାଲା କହିଲା, ବାବୁ, ମୋ ଗାଡ଼ିରେ ଛେଳି କେବେ ସବାର ହୋଇନାହାନ୍ତି। 3 ଗୁଣ ଭଡ଼ା ଦେବାକୁ ହେବ, ଅଧା ଆଗତୁରା। ଆଗତୁରା ଦେବା ଭଳି ପଇସା ତାଠି ନଥିଲା। ଛେଳିକୁ ଟାଣି ଟାଣି ସେ ଯାଇ ସହରରେ ପହଞ୍ଚିଲା। ସେତେବେଳକୁ ସନ୍ଧ୍ୟା। ଘରେ ରାଜାଙ୍କ ଦେୱାନ ଓ ସହରର ମୁଖ୍ୟ ଶାସକ ଅତିଥି ହୋଇଥିବାର ସେ ଦେଖିଲା।
ନର୍ତ୍ତକ ଛାଗଳର ବେଶଭୂଷା ଦେଖି ସେମାନେ ହସିଲେ। ବୀରେନ୍ଦ୍ର ମନେ ମନେ କହିଲା, ହସୁଛ ପରା, ଥରେ ଯଦି ଏହାର ଗୁଣ ଜାଣିବ ତେବେ ବୁଝିବ। ବାପାଙ୍କୁ କହିଲା, ଏ ଛେଳି ଭଳି ଛେଳି ପୃଥିବୀରେ ନଥିଲେ, ନାହାନ୍ତି କି ହେବେ ନାହିଁ। ହଉ, ସେ କଥା ବୁଝା ପଡ଼ିବ, ମାକୁନ୍ଦ ମାଦୁଲି ଗମ୍ଭୀର ହୋଇ କହିଲେ। କ୍ଳାନ୍ତ ବୀରେନ୍ଦ୍ର ଗାଧୁଆ ପାଧୁଆ କରି ଖାଇ ପକାଇ ଟିକିଏ ବିଶ୍ରାମ ପାଇଁ ନିଜ କୋଠରୀ ଭିତରେ ଶୋଇପଡ଼ିଲା। ତାଜା ହୋଇସାରି ତାପରେ ଛେଳିର ଗୁଣ ଦେଖାଇବ ବୋଲି ସ୍ଥିର କଲା। ତାକୁ ଯେତେବେଳେ ତା ବୋଉ ନିଦରୁ ଉଠାଇଲେ, ସେତେବେଳକୁ ଅଧରାତି। ଆ ଖାଇବୁ ଆ, ଅତିଥିମାନେ ଗଲେଣି, ବୋଉ କହିଲେ। ବୀରେନ୍ଦ୍ର ଖାଇବାକୁ ବସିଲା। ମାଂସ ତରକାରୀ ଖାଇଲା ବେଳେ ବାପା କହିଲେ, ତୁ ଯେତେ ଭଲ ହୋଇଥିବ ବୋଲି ଧାରଣା ଦେଇଥିଲୁ, ଏ ମାଂସ ସେତେ ଭଲ ପଡ଼ିଲା ନାହିଁ। ଅତିଥିମାନେ ସେମିତି ବିଶେଷ ପ୍ରଶଂସା କଲେ ନାହିଁ ତ? ଆଖି ବଡ଼ ବଡ଼ କରି ବୀରେନ୍ଦ୍ର ପଚାରିଲା, ମାନେ ତମେ ମୋ ଛେଳିକୁ ମାରି ପକାଇ ରାନ୍ଧି ସାରିଲଣି? ତେବେ ଆଉ କ'ଣ ପାଇଁ ଏତେ ଜରୁରୀ ଖବର ପଠାଇଥିଲି? ଏ ଦୁଇ ବିଶିଷ୍ଟ ଅତିଥି ଖାଇବେ ବୋଲି ତ, ମାକୁନ୍ଦ ମୁଦୁଲି କହିଲେ। ବୀରେନ୍ଦ୍ର ରଡ଼ି ଛାଡ଼ି କାନ୍ଦି ଉଠିଲା। ଯେତେବେଳେ ମାକୁନ୍ଦ ମୁଦୁଲି ବୁଝିଲେ ଯେ ଟୋକା 10,350 ଟଙ୍କା ବ୍ୟୟ କରି ଛେଳି ଗୋଟିକ କିଣିଥିଲା, ସେତେବେଳେ ସେ ପାଗଳ ହୋଇଗଲେ। କେହି କେହି କହୁଥିଲେ ବୀରେନ୍ଦ୍ରର କାନ୍ଦ ଛେଳି ରଡ଼ି ଭଳି ଶୁଭୁଥାଏ, କିନ୍ତୁ ଏହା ଅତିରଞ୍ଜିତ ହୋଇଥିବ।